ମୁଁ ଧନ୍ୟବାଦ ଦେବି ଖଗଡ଼େ AIC president Rahul ଗାନ୍ଧୀକି। ଗୋଟେ ବେଷ୍ଟ ଅର୍ଗାନାଇଜର ପଠେଇଛନ୍ତି ଅଜୟ କୁମାର, ଶରତ ପଟ୍ଟନାୟକ। ଏଇଆକୁ ସବୁ ଆଖି ଆଗେ ଦେଖି ସେ ନଭେମ୍ବର ମାସରୁ ଗ୍ରାସ୍ ଲେବୁଲ ତଳ ସ୍ତରରେ ଘର ଘର ହାତ ପହଞ୍ଚାଅ, ଦରଦାମ ଉପରେ ପହଞ୍ଚାଅ, ଆଇନ ଶୃଙ୍ଖଳାରେ ପହଞ୍ଚାଅ, ବେକାର ସମାଜ ଉପରେ ପହଞ୍ଚାଅ, ଯେଉଁ ଦେଇକି ବାର୍ତ୍ତା ଆମର ଚାଲିଛି, ବହୁତ ଲୋକଙ୍କ ହୃଦୟ ସ୍ପର୍ଶ କରୁଛି। କଂଗ୍ରେସ ମହାଶୂନ୍ୟରେ ଡେଭଲପ୍ କରି କରି ଯାଉଛି। ସେଥିପାଇଁ ଏମାନେ ଖାଲି ଦେଖିବେ ଚାରିଆଡ଼ୁ ଲୋକଙ୍କୁ ନେଇକରି ତାଙ୍କ ଦଳରେ ମିଶାଉଛନ୍ତି। ତାଙ୍କ ଦଳରେ ଆହୁରି ଅଧିକ ଲୋକ ଅଛନ୍ତି। ବିଜେପି ଚାରିଆଡ଼େ ମିଶାଉଛି, ବିଜେଡ଼ି ଚାରିଆଡ଼େ ମିଶାଉଛି, କିନ୍ତୁ ଆମେ ଆମର କ'ଣ କରିଛୁ? ଅଜୟ କୁମାର ଧନ୍ୟବାଦ, ଶରତ ପଟ୍ଟନାୟକ। ଅଞ୍ଚଳର ଯୁବକ, ଶିକ୍ଷିତ ଯୁବକ ଯୁବତୀଙ୍କୁ ବାଛୁଛନ୍ତି। ଆଦିବାସୀ ଭିତରୁ, ହରିଜନ ଭିତରୁ, ସବର୍ଣ୍ଣ ଭିତରୁ, ପାଠ ପଢ଼ିଥିବ, ସମ୍ମାନ ଥିବ। ଏଥର 80% ଯୁବକ ଯୁବତୀକୁ ଯେଉଁ ସିଲେକ୍ସନ୍ କରିଛନ୍ତି, ମୁଁ ଆଗୁଆ ଅଭିନନ୍ଦନ ଜଣାଉଛି। ଖାଲି ଆମର ଅପେକ୍ଷା ଅଛି, ଆଉ 20% ଫାଇନାଲ୍ ହେବ। ଏଇ ଯେଉଁ ତାଲିକା ବାହାରିବ, ବିଜେଡ଼ି ବିଜେପି ପ୍ରକୃତରେ କୁଣ୍ଢିଆ କୁଣ୍ଢି କୋଆଲିସନ୍ କରୁଛନ୍ତି। ଆମକୁ ଲୋକମାନଙ୍କୁ ଧୁଆବାଣ ବୁଲେଇକିରି କହୁଛନ୍ତି ଆମେ ଏକାଠି ନାହୁଁ। ତାଙ୍କ ଲିଷ୍ଟ ବାହାରିଗଲା ପରେ କଂଗ୍ରେସ ଲିଷ୍ଟ ବାହାରିବ ବୋଲି ମୁଁ ଯାହା ସୂଚନା ପାଉଥିଲି। ପ୍ରବଳ ଅସନ୍ତୁଷ୍ଟ ଉଭୟ ଦଳ, ବିଜେଡ଼ି ଏବଂ ବିଜେପି। ଶରତ ପଟ୍ଟନାୟକ, ଅଜୟ କୁମାର ଧନ୍ୟବାଦ। 15 ଦିନ ତଳେ ସାରା ଓଡ଼ିଶାର ଛାତ୍ରଙ୍କୁ ଆମେ ଡାକିଥିଲୁ, ଏଠି ନବୀନ ନିବାସ ଘେରାଉ କରିଥିଲୁ। ସେଠି ଆମର ପଲିସି ଆଲୋଚନା ହେଲା, ଆମେ କେମିତି ଦରଦାମକୁ ନେଇ, ବେକାର ସମସ୍ୟାକୁ ନେଇ, ଚାଷୀ ହତାଶକୁ ନେଇ ଲୋକଙ୍କ ପାଇଁ ପହଞ୍ଚିବା। ଏଇ କାର୍ଯ୍ୟକ୍ରମ ଦେଖି ସେମାନେ ଭୟଭୀତ ହେଇ ଆଜି ଛାତ୍ରମାନଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ବାଲା ଏ କାର୍ଯ୍ୟ ଆଗୁଆ ହାତକୁ ନେଇଗଲେଣି, ଆମର ଧର ତୃଣମୂଳ ସ୍ତରରେ ଯେମିତି ଆମେ ଆମ କାର୍ଯ୍ୟକ୍ରମ ପହଞ୍ଚାଇବା। ସେ ଇଲେକ୍ସନ୍ ଟାଇମ୍ରେ ବିଜେପି ମଧ୍ୟ ଆରମ୍ଭ କଲାଣି। ସେ ସାଧାରଣତଃ ହୁଏ, ଇଲେକ୍ସନଟା ମୁଣ୍ଡ ଉପରେ, ସବୁ ଦଳ ତତ୍ପର। କଂଗ୍ରେସ ତାର ଏକାକୀ ପ୍ରସ୍ତୁତ। ରାହୁଲ ଗାନ୍ଧୀ ଆଡ଼େ ମୁହାଁଇଲେଣି, କଂଗ୍ରେସ ଆଡ଼େ ମୁହାଁଇଲେଣି। ସେ ଆଉ ଅତିଷ୍ଠ ହେଇଗଲେଣି। ସିବିଆଇ, ଇଡି, ଏ ଯେଉଁଗୁଡ଼ାକ ସବୁ ଅତ୍ୟାଚାର ଇଣ୍ଡିଆ ଯାକ ଲୋକଙ୍କ ଉପରେ କରାହେଉଛି, ଇନକମ୍ ଟ୍ୟାକ୍ସ, ଲୋକମାନେ ଅସନ୍ତୁଷ୍ଟ ହେଇକି ଏକଦମ ଭୟଭୀତ ହେଇଗଲେଣି। ଚିଫ୍ ମିନିଷ୍ଟରଙ୍କୁ ଆରେଷ୍ଟ କରି ପୁରେଇ ଦେବା ଇଡି ଜରିଆରେ, ଏ ଚିଫ୍ ମିନିଷ୍ଟରକୁ ରିଜାଇନ୍ ଜବରଦସ୍ତି କରି ଆରେଷ୍ଟ କରି ଜେଲରେ ରଖିବା, ଏସବୁ ବହୁତ ଅତି ଗଣତନ୍ତ୍ର ହତ୍ୟା ଗୋଟେ ଯେଉଁ ପଲିସି ହେଉଛି, ଏଥିରେ ଲୋକ ଅତିଷ୍ଠ ହେଇଗଲେଣି, କଂଗ୍ରେସ ଆଡ଼େ ମୁହାଁଇଲେଣି।